ଖେଳୁ ଖେଳୁ କୀଟନାଶକ ପିଇଦେଲେ 4 ଶିଶୁ। ଭଦ୍ରକ ଜିଲ୍ଲା ତିହିଡି ଥାନା ଝିଙ୍କିରିଆ ଅଞ୍ଚଳରେ ଅଘଟଣ। ବିଲରେ ଖେଳୁଥିବା ସମୟରେ ପଡ଼ିଥିବା କୀଟନାଶକ ଡବାରୁ ବିଷ ପିଇ ଦେଇଛନ୍ତି ଶିଶୁ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡି ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆକ୍ଟିଭ 80 ନାମକ ଏକ ହର୍ବାଲ ପଏଜନକୁ ଖେଳିବା ସମୟରେ ଶିଶୁମାନେ ପିଇ ଦେଇଥିବା ଜଣାପଡ଼ିଛି। ସମସ୍ତଙ୍କ ବୟସ 2ରୁ 3 ବର୍ଷ ହେବ ବୋଲି ସୂଚନା ରହିଛି। ଖେଳୁଥିବା ସମୟରେ କୀଟନାଶକ ପିଇ ଦେଇଛନ୍ତି 4 ଶିଶୁ। ଏ ଘଟଣା ଭଦ୍ରକ ଜିଲ୍ଲା ତିହିଡି ଥାନା ଝିଙ୍କିରିଆ ଅଞ୍ଚଳରେ ଘଟିଛି ଏବଂ ବିଲରେ ଯେତେବେଳେ ଖେଳୁଥିଲେ ଶିଶୁମାନେ, ସେହି ସମୟରେ ପଡ଼ିଥିବା ଏକ କୀଟନାଶକ ଡବାରୁ ସେମାନେ ବିଷ ପିଇ ଦେଇଛନ୍ତି। କିନ୍ତୁ ଇଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସମସ୍ତଙ୍କର ଗୁରୁତର ହେବାରୁ ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡି ନିଆଯାଇଥିଲା, ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ରହୁଛି ଏବଂ ସମସ୍ତଙ୍କର ବୟସ ପ୍ରାୟ 2ରୁ 3 ବର୍ଷ ବୋଲି କୁହାଯାଉଛି। ଖେଳୁଥିବା ସମୟରେ ଏଭଳି ଅଘଟଣ ଭଦ୍ରକ ଜିଲ୍ଲା ତିହିଡି ଥାନା ଝିଙ୍କିରିଆର ଘଟଣା ଘଟିଛି।
ଟା ଛୁଆ ବିଲର ବିଷ ପଡ଼ିଥିଲା, ବିଷ ଥିଲା ସେ ଡବାର, ପିଇ ଦେଇଛନ୍ତି। ଆଉ ସେ ଆମ ଗାଁ ଛୁଆ, ମୋ ଭାଇ ପୁଅ ଗୋଟେ ଅଛି, ତା ଝିଅ ଗୋଟେ ଅଛି। ସେ ଆଉ ଗୋଟେ ଲୋକ ଦେଖିନେଲା, ଦେଖିନେଇକି କହିଲା ଯେମିତି ସେଇଠୁ ମେଡ଼ିକାଲ ନେଇକି ଆଇଲେ। ଆଉ।
ଅଧିକ ଆଲୋଚନା କରିବା, ରାଜକିଶୋର ବେହେରା ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ରାଜକିଶୋର, କ'ଣ ପୁରା ଘଟଣା? ଶିଶୁମାନେ ସେ ଡବାକୁ ଖେଳୁଥିବା ସମୟରେ କୁହାଯାଉଛି ଯେ ବିଷ ରହିଥିଲା, ଯେଉଁଥିରେ କୀଟନାଶକ, ତାକୁ ପିଇ ଦେଇଥିଲେ। କ'ଣ ଏବେ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ରହିଛି, ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ, ସ୍ପଷ୍ଟ କରିବା ପାଇଁ ମୁଁ ଚାହିଁବି, ବର୍ତ୍ତମାନ ସେମାନେ ଯୋଉ ବାଲେଶ୍ୱର ଭଦ୍ରକ ଜିଲ୍ଲା ଡାକ୍ତରଖାନାରେ ସେମାନେ ଚିକିତ୍ସା ହଉଛନ୍ତି। ଚିକିତ୍ସାରୁ ଯାହା ଜଣାପଡୁଛି, ଡାକ୍ତରଙ୍କ ସହିତ ଯାହା ଆଲୋଚନା କରାଯାଉଥିଲା, ଡାକ୍ତରଙ୍କର କହିବା କଥା ସେମାନେ ସମସ୍ତେ ପ୍ରାୟ ବିପଦମୁକ୍ତ ଅଛନ୍ତି। ସମସ୍ତେ ପ୍ରାୟ 4 ଜଣ ଯାକ ଶିଶୁ ସମସ୍ତେ ସୁସ୍ଥ ଅଛନ୍ତି। ତେଣୁ ତାଙ୍କ ବିଷୟରେ ଆଉ ଅଧିକ ଚିନ୍ତାଜନକ ପରିସ୍ଥିତି କିଛି ନାହିଁ। ତ ଇଏ ଗୋଟେ ଭଲ ଖବର ଆସିଲା। ତେଣୁ ଆଉ ତା ସହିତ ଯେତେବେଳେ ଯୋଉ ଝିଙ୍କିରିଆ ଗାଁର ଯୋଉ 4ଟି ପିଲା, 2-3 ବର୍ଷ, 4 ବର୍ଷ, ସର୍ବାଧିକ 4 ବର୍ଷର ପିଲାଟି ଅଛି, ସେ 3ଟି ପରିବାର, ଗୋଟିଏ ପରିବାର 2 ଜଣ ଏବଂ ଆଉ 2ଟି ପରିବାର 2 ଜଣ ପିଲା, 4 ଜଣ ପିଲା ଘର ପାଖରେ ସେମାନେ ଖେଳୁଥିଲେ। ଖେଳିବା ସମୟରେ ଯୋଉ ବିଲ ବାଡିରେ ପରିବା ଚାଷ ପାଇଁ ଯୋଉ ହରମୋନ ବ୍ୟବହାର କରାଯାଉଥିଲା, ସେ ହରମୋନ ବ୍ୟବହାର କରାଯାଇଛି ଏବଂ ଖାଲି ଶିଶି ଗୁଡ଼ିକ ସେଠି ପଡିକି ରହିଥିଲା। ଯେହେତୁ ବର୍ଷା ଚାଲିଛି, ଝିପିଝିପି ବର୍ଷା ହଉଛି, ତେଣୁ ସେ ଶିଶିରେ କିଛି ପାଣି ଜମି ଯାଇଥିଲା। ତେଣୁ ସେଇ ପାଣି ଜମିଯିବା ଯୋଗୁଁ ସେଠି ଯେତେବେଳେ ସେମାନେ ପିଲାମାନେ ଖେଳୁଥିଲେ, ସେଠି ସେ ଦେଖିବା ପାଇଁ ପାଇଛନ୍ତି ଯେ ଶିଶି ରହିଛି ଏବଂ ସେଥିରେ କଣ ପାଣି ଅଛି। ତାକୁ ଆଣିକି ସେ ମୁହଁରେ ମାରିଛନ୍ତି ଏବଂ ଟିକେ ମଧ୍ୟ ପିଇ ଦେଇଛନ୍ତି। ପିଲା ଖେଳୁ ଖେଳୁ ଟିକେ ଟିକେ ପିଇ ଦେଇଛନ୍ତି। ତ ୟା ପରେ ଯେତେବେଳେ ଜଣେ ଲୋକ ଦେଖିପାରିଲେ ଯେ ଇଏ ଶିଶିକୁ ଧରିକି ଖେଳୁଛନ୍ତି, ତ ସେ ଟିକେ ସନ୍ଦେହ କଲେ କାଳେ ପିଲା ପିଇ ଦେଇଛନ୍ତି କି ବିଷ ବୋଲି। ତାପରେ ତାଙ୍କ ଆଚାର ବ୍ୟବହାର ଯେତେବେଳେ ମଥା ଘୁରେଇଲା, ତେଣୁ ଗାଁ ଲୋକମାନେ ଜାଣିବା ପାଇଁ ପାଇଲେ, ତାଙ୍କ ପରିବାର ଲୋକମାନେ ଜାଣିବା ପାଇଁ ପାଇଲେ ଯେ ହୁଏତ ଏମାନେ ସେ ହରମୋନକୁ ବା ବିଷକୁ ଏମାନେ ପିଇ ଦେଇ ପାରିଥାନ୍ତି। ତେଣୁ ତାକୁ ତୁରନ୍ତ ତିହିଡି ଝିଙ୍କିରିଆ ଗାଁରୁ ତୁରନ୍ତ ତିହିଡି ଡାକ୍ତରଖାନାକୁ ନିଆଯାଇଥିଲା। ତିହିଡି ଡାକ୍ତରଖାନାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାପରେ ସେମାନଙ୍କୁ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଛି। ତେଣୁ ଭଦ୍ରକ ଡାକ୍ତରଖାନାରେ ଏବେ ସେମାନେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ପରିବାର ତରଫରୁ ମଧ୍ୟ ସବୁ ଲୋକମାନେ, ପରିବାର ଲୋକମାନେ ଅଛନ୍ତି। ଡାକ୍ତର କହୁଛନ୍ତି ଯେ ଏମାନେ ଏବେ ବିପଦମୁକ୍ତ ଅଛନ୍ତି, ପ୍ରାୟ ସେମାନେ ସୁସ୍ଥ ଅଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ଆଉ ଟିକେ ଚେକ୍ କରାଯିବ, ଯାଞ୍ଚ କରାଯିବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ତାପରେ ହୁଏତ ତାଙ୍କୁ ଛାଡି ଦିଆଯିବ, ଘରକୁ ଛାଡି ଦିଆଯିବ। କିନ୍ତୁ ଅସାବଧାନତା ଇଏ ହଉଛି ପରିବାର ଲୋକ ବା ସେଇ ଗାଁ ଲୋକଙ୍କର ଅସାବଧାନତା, ଯୋଉଥିପାଇଁ କି ଏଭଳି ପିଲାମାନେ ବିଷ, ଯଦି ଏଇଟା ହରମୋନ ନ ହେଇକି ପ୍ରକୃତରେ ବିଷ ହେଇଥାନ୍ତା, କୀଟନାଶକ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିଲା। ତେଣୁ ଯୋଉମାନେ ବ୍ୟବହାର କରୁଛନ୍ତି, ପରିବାର ହଉ କିମ୍ବା ଧାନରେ ହଉ, ଯୋଉ ହରମୋନ ବ୍ୟବହାର କରନ୍ତୁ କିମ୍ବା ବିଷ ବ୍ୟବହାର କରନ୍ତୁ ବା ଯେକୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାର ଡବାକୁ ବା ତାକୁ ଯତ୍ନ ସହକାରେ ରଖିବା ଉଚିତ, ନହେଲେ ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବା ଉଚିତ। ଯଦି ଏଭଳି ଅସାବଧାନତା ଯୋଗୁଁ ସେ ପରିବା ବାଡିରେ ହଉ କିମ୍ବା ଧାନ କ୍ଷେତରେ ଏମିତି ପଡି ରହିଥାଏ, ତାହେଲେ ପିଲାମାନେ ଅଜାଣତରେ ସେମାନେ ମଧ୍ୟ।
ନିଶ୍ଚିତ ଭାବରେ ଘର ଆଖପାଖରେ ଯେଉଁଠି ଖେଳାବୁଲା କରୁଛନ୍ତି ଛୋଟ ଶିଶୁମାନେ, ସେଇ ସ୍ଥାନରେ ଏସବୁ ଦେଖିବା ମାତ୍ରେ ସେସବୁ ନ ବୁଝି ହୁଏତ ସେମାନେ ଏଭଳି ଘଟାଇଥାଇ ପାରନ୍ତି, କିନ୍ତୁ ଯେଉଁମାନେ ରହିଛନ୍ତି ତାଙ୍କର ଅଭିଭାବକମାନେ, ସେମାନେ ଏଥିପ୍ରତି ସଚେତନ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।